ଚାଲିପାରୁନି ଗୃହ। ରାଜ୍ୟସଭା ଓ ଲୋକସଭା ବାରମ୍ବାର ହେଉଛି ମୁଲତବୀ। ଦର୍ଶକ ବନ୍ଧୁ, ଗୃହ କାର୍ଯ୍ୟ ଏବେ ସୁରୁଖୁରୁରେ ଚାଲିପାରୁନାହିଁ। ରାଜ୍ୟସଭାରେ ସିପିଏମ୍ ସାଂସଦ ଜନ୍ ବ୍ରିଟାସ ପୂର୍ବତନ ଜେଏନ୍ୟୁ ସଭାପତି ଆଇସ୍ ଘୋଷଙ୍କ ବିରୁଦ୍ଧରେ ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଗଣତନ୍ତ୍ର ବିପଦରେ ଥିବା ଅଭିଯୋଗ କରି ସରକାରଙ୍କଠାରୁ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରତିବାଦକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱାଭାବିକ ପ୍ରକ୍ରିୟା ବୋଲି ଜେପି ନଡ୍ଡା କହିଛନ୍ତି। ରାଜ୍ୟସଭା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୃହରେ ଉପସ୍ଥିତ ରହିବାକୁ ବିରୋଧୀ ଦାବି କରିଥିଲେ। ରାଜ୍ୟସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଲୋକସଭାରେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ଉପରେ ଆଲୋଚନାର ଦ୍ୱିତୀୟ ଦିନ ପାଇଁ କାର୍ଯ୍ୟ ଚାଲିଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଶ୍ନପତ୍ର ଲିକ୍ ଉପରେ କହିଥିଲେ। ରାହୁଲ ଗାନ୍ଧୀ ଗୃହମନ୍ତ୍ରୀ ଅମିତ ଶାହା ଛାତ୍ରଛାତ୍ରୀମାନଙ୍କ ଉପରେ ପେଲେଟ୍ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି କହିବା ପରେ ଏନ୍ଡିଏ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। କିରେନ ରିଜିଜୁ ରାହୁଲ ଗାନ୍ଧୀଙ୍କଠାରୁ କ୍ଷମା ଓ ପ୍ରମାଣ ମାଗିଥିଲେ। ଏହି ପ୍ରସଙ୍ଗରେ ପ୍ରବଳ ହୁହାଲ୍ଲା ଭିତରେ ସଂସଦକୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ତେବେ ଗତକାଲି ମଙ୍ଗଳବାର ବିଲ୍ ଉପରେ 9 ଘଣ୍ଟା ଧରି ଆଲୋଚନା ହୋଇଥିଲା। ପ୍ରଥମ ଦିନରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ବିଜେପି ସାଂସଦ ବନସୁରୀ ସ୍ୱରାଜ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରିଥିଲେ। ବିତର୍କରେ ବିରୋଧୀ ଦଳ ପକ୍ଷରୁ ଗୌରବ ଗୋଗୋଇ, ପ୍ରିୟଙ୍କା ଗାନ୍ଧୀ ଓ ଅଖିଳେଶ ଯାଦବ କହିଥିଲେ। ଅନ୍ୟପକ୍ଷରେ ଆଜି ସକାଳେ ସମାଜବାଦୀ ପାର୍ଟିର ସାଂସଦମାନେ ସଂସଦ ବାହାରେ ଦାନ ବାକ୍ସ ଧରି ପ୍ରତିବାଦ କରାଇଥିଲେ ଓ ରାମ ମନ୍ଦିର ଦାନ ଚୋରିକୁ ନେଇ ବିଜେପିକୁ ସମାଲୋଚନା କରିଥିଲେ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଯେଉଁ ସରକାର ଦାନ ବାକ୍ସକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ନାହିଁ। ସଂସଦରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ବିରୁଦ୍ଧରେ ଦେଇଥିବା ତାଙ୍କ ବୟାନକୁ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।